ଉତ୍ସବମୁଖର ହୋଇଉଠିଛି ପୁରୀ ଜିଲ୍ଲା ସତ୍ୟବାଦୀର ବୀରଗୋବିନ୍ଦପୁର ଗାଁ, ଯେଉଁଠି ରହିଛି ମା ମହିମାମୟୀ ଦକ୍ଷିଣ କାଳୀଙ୍କ ପୀଠ। ପ୍ରତିବର୍ଷ କାଳୀପୂଜାରେ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି ଏହି ପୀଠକୁ। ସରିଛି ମାଙ୍କ ମୃଣ୍ମୟ ମୂର୍ତ୍ତିର ଶେଷ ସ୍ପର୍ଶ। ଆଜି ମଧ୍ୟରାତ୍ରିରୁ ହେବ ମାଙ୍କର ବିଧି ବିଧାନ ଅନୁସାରେ ସମସ୍ତ ପୂଜା। ମହାକାଳୀ ବେଶରେ ଦର୍ଶନ ଦେବେ ମା ଦକ୍ଷିଣକାଳୀ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ସତ୍ୟବାଦୀର ବୀରଗୋବିନ୍ଦପୁର ଗାଁରେ। ମାଙ୍କ ମହିମାକୁ ନେଇ ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ, ମାଙ୍କୁ ମନାସି ଯେକୌଣସି କାର୍ଯ୍ୟ କଲେ ସବୁ ସଫଳ ହୋଇଥାଏ। କିଏ ଭକ୍ତି ଭାବରେ ହେଉ, ଯିଏ ଯେଉଁ ଭାବରେ ହେଉ, ମାକୁ ଡାକିଲେ ମା ଶୁଣନ୍ତି ମନର କଥା। ଆଜି ରାତିର ପୂଜା ପରେ କାଲି ଦର୍ଶନ ଦେବେ ମା ଦକ୍ଷିଣକାଳୀ ମହାକାଳୀ ବେଶରେ। ଆଜିଠାରୁ ସମସ୍ତ ପ୍ରସ୍ତୁତି ସାରିଛି ଗାଁ କମିଟି ଓ ଜିଲ୍ଲା ପ୍ରଶାସନ। ମାଙ୍କ ମହିମାକୁ ନେଇ ଏଥର ସ୍ୱତନ୍ତ୍ର ଉପସ୍ଥାପନା ଖବର ସତ୍ୟବାଦୀରେ। ଆପଣମାନେ ଦେଖୁଛନ୍ତି ଖବର ସତ୍ୟବାଦୀ ଭକ୍ତି। ଖବର ସତ୍ୟବାଦୀର ସ୍ୱତନ୍ତ୍ର ଉପସ୍ଥାପନା ଭକ୍ତିକୁ ଦେଖନ୍ତୁ ଓ ସେୟାର କରନ୍ତୁ।